अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ବାବା, ମତେ ବହୁତ ବ୍ୟସ୍ତ ଲାଗୁଛି। ଆଜି ରାଧିକାର ବାହାଘର, ହଠାତ୍ ସେ କାହାକୁ କିଛି ନ ଜଣେଇ କୁଆଡ଼େ ଗଲା?
ଦେବିକା, ତମେ ବ୍ୟସ୍ତ ହୁଅନି। ରାଧିକା ଯୁଆଡ଼େ ବି ଯାଇଥିବେ, ସେ ଠିକ୍ ସମୟରେ ନିଶ୍ଚୟ ଘରକୁ ଫେରି ଆସିବେ।
ଭାଉଜ, ବ୍ୟସ୍ତ ହୁଅନି, ରାଧିକାଙ୍କ କିଛି ବି ହବନି।
କିନ୍ତୁ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି। ମୋ ମନ କାହିଁକି ଏମିତି କହୁଛି କି ରାଧିକା କିଛି ଗୋଟେ ବିପଦରେ ପଡ଼ିଛି, କ'ଣ ହେଇଥିବ?
ଦେବିକା, ତମେ ଓଭର ରିଆକ୍ଟ କରୁଛ। କାଲି ଦେଖିଲ ନା ନାହିଁ, ତମେ ଚାରିଆଡ଼େ ବ୍ୟସ୍ତ ହୋଇ ଖୋଜୁଥିଲ, କିନ୍ତୁ ରାଧିକା ତ ମନ୍ଦିର ଯାଇଥିଲେ।
ହଁ ତ, ଆପଣ ବି ତ ଦେଖିଲେ ନା ବୈଭବ ବାବୁ, ମେହେନ୍ଦୀରେ ସେଦିନ କେମିତି କିନ୍ନରମାନେ ଆସିକି ରାଧିକାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ।
ନାଇଁ ବୈଭବ, ଏ କଥାଟାକୁ ଏତେ ହାଲକା ନେବା ଠିକ୍ ନୁହେଁ। ତମେମାନେ ସମସ୍ତେ ବାହାରେ ଖୋଜ, ମୁଁ ଭିତରେ ଦେଖୁଛି।
ରୁହନ୍ତୁ ଯିଏ। ୟେସ୍, ରାଧିକା ଗାୟବ ହେବା ପଛରେ ଆପଣଙ୍କର ହାତ ଅଛି ନା? ମୁଁ ଆପଣଙ୍କୁ କହିଦେଉଛି ଯେ ଯଦି ମୋ ଭଉଣୀର କିଛି ବି ହେଇଯାଏ, ତାହେଲେ ମୁଁ ଆପଣଙ୍କୁ ସାରା ଜୀବନ କେବେ ବି କ୍ଷମା କରିବିନି।
ମୁଁ ଦେଖୁଛି ହାତ ଧୋଇକି ତୁ ମୋ ପଛରେ ପଡ଼ିଯାଇଛୁ। ଏମିତି ରାଗିକି କଟମଟ କରି ମୋତେ ଚାହିଁଛୁ, ଖାଇବୁ? ଦେଖୁଛି ତମେମାନେ ସମସ୍ତେ ରାଧିକା ପାଇଁ ବହୁତ ଟେନସନରେ ଅଛ।
ହଁ ଜି, ଆମେମାନେ ସମସ୍ତେ ବ୍ୟସ୍ତ ଅଛୁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ସିଧା ସିଧା କୁହନ୍ତୁ, ଆପଣ ରାଧିକାକୁ କୋଉଠି ଲୁଚେଇକି ରଖିଛନ୍ତି? ସିଏ ଏବେ କୋଉଠି ଅଛି?
ମୁଁ କାହିଁକି ତୋ ଭଉଣୀକୁ ଲୁଚେଇକି ରଖିବି? ଆରେ, ତୋ ଭଉଣୀ ପାର୍ଲର ଯାଇଛି ସଜେଇ ହେବା ପାଇଁ।
ମିଛ କହୁଛନ୍ତି।
ମିଛ ନୁହଁ, ସତ। ସିଏ ତତେ କହିକି ଯିବା ପାଇଁ ଚାହୁଁଥିଲା, ହେଲେ ତୁ ସେତେବେଳେ ଗାଧୋଇବା ପାଇଁ ବାଥରୁମ୍ ଯାଇଥିଲୁ, ଆଉ ବାଥରୁମ୍ ଭିତରେ ତ ପଶିକି କହିବନି ନା। ତତେ ନ ପାଇକି ମତେ କହି ଚାଲିଗଲା, କାହିଁକି ନା ସେତେବେଳେ ମୁଁ ହଲ୍ରେ ଥିଲି, ସେଥିପାଇଁ।
ଦେଖିଲ ତ ଦେବିକା, ମୁଁ କ'ଣ କହୁଥିଲି? ରାଧିକା ନିଶ୍ଚୟ କିଛି କାମରେ ବାହାରକୁ ଯାଇଛନ୍ତି।
ଯୁଗ ତ ଖରାପ ଭାଇ, ସତ କହିଲେ ଲୋକେ ତାକୁ ମିଛ ବୋଲି ଭାବୁଛନ୍ତି। ତୋର ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ଯାଇକି ପାର୍ଲରରେ ଦେଖିଆ ତ ଭଉଣୀ ରାଧିକା ସଜ ହଉଛି କି ନାହିଁ। ଏଇ ପାଖରେ ମୋ ସେ ପାର୍ଲର, ତା ନାଁଟା କ'ଣ କହିଲା? ହଁ, କରିସ୍ମା କୁଇନ୍। ଯା, ନିଜେ ଯାଇକି ଦେଖିଦେ।
ଯଦି ଜିଏମ୍ କହୁଛନ୍ତି, ତାହେଲେ ଯାଇକି ଦେଖି ଆସିବାରେ ଅସୁବିଧା କ'ଣ? ଚାଲ ଦେବିକା, ଆମେ ଦୁଇ ଜଣ ଯାଇ ଦେଖି ଆସିବା।
ଆରେ ରେ ବୈଭବ, ତୁ କୁଆଡ଼େ ଯିବୁ ତା ସାଙ୍ଗରେ? ହଁ, ବାହାଘର ସମୟ, ଏଠି ବହୁତ କାମ, ସ୍ତ୍ରୀ ସାଙ୍ଗରେ ଚାଲିଲା ବୁଲି। ତା ଛଡ଼ା ସେଟା ହେଉଛି ଲେଡିଜ୍ ପାର୍ଲର ବୈଭବ, ସେଠି ଓନ୍ଲି ଲେଡିଜ୍ ମାନଙ୍କୁ ଆଲାଉ, ଜେଣ୍ଟସ୍ ମାନଙ୍କୁ ନୁହଁ। ତତେ ତ ସେମାନେ ଭିତରେ ପୁରେଇବେନି, ବାହାରେ ଠିଆ କରେଇବେ। ତେଣୁ ସେ ଏକୁଟିଆ ଯାଉ। ତା ଛଡ଼ା ବାହାରେ ଡ୍ରାଇଭର ଆଉ ଗାଡ଼ି ଦୁଇଟା ଯାକ ଅଛି, ସେ ତାକୁ ମୋ ଗାଡ଼ିରେ ନେଇକି ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।